ପାଖେଇ ଆସୁଛି ଶାରଦୀୟ ଦୁର୍ଗାପୂଜା। ମାଙ୍କ ଆବାହନ ଲାଗି ପୂଜା ମଣ୍ଡପରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ତୋରଣ ଓ ମୂର୍ତ୍ତି ନିର୍ମାଣରେ ଦିନରାତି ଲାଗିଛନ୍ତି କାରିଗର। ତେବେ ଚଳିତ ବର୍ଷ ବାଲେଶ୍ୱର ଦାମୋଦରପୁର ମଣ୍ଡପରେ ସିଲଭର ଜୁବଲି ପାଳନ ହେଉଥିବାରୁ ପୂଜାକୁ ଅଧିକ ଆକର୍ଷିତ କରିବା ପାଇଁ ଲାଗି ପଡ଼ିଛନ୍ତି କମିଟି।
ବାଲେଶ୍ୱରରେ ଜୋରସୋରରେ ଚାଲିଛି ଦୁର୍ଗାପୂଜା ପ୍ରସ୍ତୁତି। ମୂର୍ତ୍ତି ତୋରଣ ନିର୍ମାଣ ପାଇଁ କାରିଗରଙ୍କ ପାଖରେ ଫୁର୍ସତ ନାହିଁ। କିଏ ସାଜସଜ୍ଜାରେ ଲାଗିଛି ତ ଆଉ କିଏ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣରେ ବ୍ୟସ୍ତ। ଠିକଣା ସମୟରେ ଯେମିତି ସବୁ କାର୍ଯ୍ୟ ସରିବ, ସେଥିଲାଗି ଦିନରାତି କାର୍ଯ୍ୟ କରୁଛନ୍ତି କାରିଗର। କେବଳ ପ୍ରାକୃତିକ ରଙ୍ଗ ଓ ଜଡ଼ିବୁଟି ବ୍ୟବହାର କରି ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗର କାରିଗର। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ରଙ୍ଗ ଓ ସାଜସଜ୍ଜା କାମ ବାକି ରହିଛି। ତେବେ ଚଳିତ ବର୍ଷ ବାହୁବଳୀ ଥିମ୍ ଥିବାରୁ ପୂଜାକୁ ଅଧିକ ଆକର୍ଷଣୀୟ କରିବା ପାଇଁ କାର୍ଯ୍ୟରେ ଲାଗିଛନ୍ତି କାରିଗର।
ବାହୁବଳୀ ଥିମ୍ର ଡିଜାଇନଟା ତିଆରି କରାହେଉଛି। ଇନସାଇଡ୍ ଆଉଟସାଇଡ୍ ବି ସେଇ ନ୍ୟାଚୁରାଲ୍ ଜିନିଷରେ ତିଆରି କରାହେଉଛି, କିଛି ଆର୍ଟିଫିସିଆଲ ଜିନିଷ ଏଥିରେ ଲାଗିନାହିଁ। ମିସ୍ତ୍ରୀ ସବୁ ବେଙ୍ଗଲ ମିସ୍ତ୍ରୀ ସବୁ ଆସିଛି, ମେଦିନୀପୁର ମିସ୍ତ୍ରୀ। ଆଉ ମିସ୍ତ୍ରୀ ଅଛନ୍ତି 30ରୁ 35 ଜଣ ମିସ୍ତ୍ରୀ ଅଛନ୍ତି। ରାତି 12ଟା 1 ପର୍ଯ୍ୟନ୍ତ କାମ କରୁଛନ୍ତି। ଡେଲି ଏମିତି କାମ ଆମର ଚାଲିଛି। 20-25 ଦିନ କାମ ହେଇଗଲାଣି।
কাজ মোটামুটি 70% হয়ে গেছে। এখানে এখন মাটির কাজ মোটামুটি পুরো কমপ্লিট। এরপরে রং করা হবে, রঙের পরে শাড়ি সাজ পরিয়ে মোটামুটি কমপ্লিট। মানে এই স্টাইলটা মোটামুটি এটা চলে আসে, এটা আমার পারম্পরিক স্টাইল এটা ঠাকুরের।
1994 ମସିହାରେ ଆରମ୍ଭ ହୋଇଥିବା ଶାରଦୀୟ ଦୁର୍ଗାପୂଜା ଚଳିତ ବର୍ଷ 25 ବର୍ଷରେ ପଦାର୍ପଣ କରିଛି। ସିଲଭର ଜୁବଲି ପାଳନ ସହ ପୂଜାରେ ଏଥର ହାଇ ବଜେଟ୍ ରଖାଯାଇଛି। ବିଶେଷ ଆକର୍ଷଣ ପାଇଁ ପୋଖରୀ ମଝିରେ 1008 ବିଶିଷ୍ଟ ମାଙ୍କ ଅନୁରୂପ ନିର୍ମାଣ କରାଯାଉଛି। ପୂଜା ଯେମିତି ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ ହେବ, ସେଥିଲାଗି ପ୍ରଶାସନର ସହଯୋଗ ଲୋଡ଼ିଛି କମିଟି।
ଏ ବର୍ଷ ପ୍ଲାନିଂ କରିଛୁ କେଉଁ ପଟେ ଆମେ ଦର୍ଶକକୁ ଆଣିବୁ ଏବଂ କେଉଁ ପଟେ ଗାଡ଼ି ପାର୍କ କରିବୁ, ସେ ସ୍ୱତନ୍ତ୍ର ବ୍ୟବସ୍ଥା କରି ଆମେ କ୍ଲବ ତରଫରୁ କରିଛୁ ଏବଂ ପ୍ରଶାସନ ନିକଟରୁ ତାହାକୁ ମଧ୍ୟ ଆମେ ଜଣେଇଛୁ। ସେହାଦ୍ୱାରା ପୋଲିସ ପ୍ରଶାସନ ଆମକୁ ସାହାଯ୍ୟ କରିବେ।
25 ବର୍ଷ ପୂର୍ତ୍ତି ଅବସରରେ ଆମେମାନେ ଏ ବର୍ଷ ରୌପ୍ୟ ଜୟନ୍ତୀ ପାଳନ କରୁଛୁ। ରୌପ୍ୟ ଜୟନ୍ତୀ ପାଳନ ପାଇଁ ଆମେମାନେ ପ୍ରାୟ 25 ଲକ୍ଷ ଟଙ୍କା ବଜେଟ୍ ରଖିଛୁ। ସେଥିପାଇଁ କୁମାରଟୁଲିର ମୂର୍ତ୍ତିଶିଳ୍ପୀ ମିଣ୍ଟୁ ପାଲଙ୍କ ଦ୍ୱାରା ମୂର୍ତ୍ତି ତିଆରି କରୁଛୁ। ହୁଗୁଳିର ଚନ୍ଦନନଗରରୁ ଆସି ଆଲୋକସଜ୍ଜା କରୁଛନ୍ତି।
ବାଲେଶ୍ୱରରୁ ରଣଜିତ ପାକଳଙ୍କ ରିପୋର୍ଟ, ଓଟିଭି।